ଠାକୁରାଣୀଙ୍କ ପୀଠରେ ଗୁହାରି କରୁଅଛୁ, ତାଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ।
ମା ଶକ୍ତି ନାଁରେ ନାରୀଙ୍କ ରେପ୍ ହଉଥିଲା, ଏବେ ମା ସୁଭଦ୍ରା ନାଁରେ ହଉଛି। ନବୀନ ବାବୁ ନମ୍ବର 2ରେ ଛାଡ଼ି ଦେଇ ଯାଇଥିଲେ ଓଡ଼ିଶାକୁ। ଯାହା ହଉ, ଗୋଟେ ଏନକାଉଣ୍ଟର ଆମେ ଦେଖିଲୁ, ମା ଝିଅଙ୍କୁ ଧନ୍ୟବାଦ। ଗୋଟେରେ କିନ୍ତୁ କ'ଣ କମିବ ଦିନ?
ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଡାକରାରେ, ସରି, ଭକ୍ତ ଦାସଙ୍କ ବାଉଳାରେ କହିଦେଲି, ପୂର୍ବତନ ଶରତ ପଟ୍ଟନାୟକ ନା, ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ଆଜି ଓଡ଼ିଶାର 314ରେ 14 ବ୍ଲକରେ ଘେରାଉ କରାହେଉଛି। ସୋ ଏ ଅପାରଗ ସରକାର, ଅନ୍ଧ ସରକାର, ଦିନରେ ତମକୁ ଆମେ ମଶାଲ ଦେଖାଉଛୁ, ତମେ ଆମର ଯେଉଁ 16,014 ମହିଳା ପତା ମିଳୁନି, ଖୋଜିକି ବାହାର କର।
ମଶାଲ ଜାଳି ସରକାରଙ୍କୁ ଚେତେଇ ଯାଉଛୁ, ଯଦି ସରକାର ତୁମକୁ ଦିନରେ ଦେଖାଯାଉ ନାହିଁ, କଂଗ୍ରେସ ଦଳ ଲାଇଟ୍ ଦେଖାଉଛି, ମଶାଲ ଜାଳୁଛି।
इसके ऊपर आप नजर दीजिए, एक्शन लीजिए, नहीं तो कांग्रेस के तरफ से बहुत जोर से आंदोलन होगा और आपका रास्ता रोक होगा, आने जाने के लिए आपको बहुत तकलीफ होगा।
ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଡାକରାରେ, ସରି, ଭକ୍ତ ଦାସଙ୍କ ବାଉଳାରେ କହିଦେଲି, ପୂର୍ବତନ ଶରତ ପଟ୍ଟନାୟକ ନା, ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ଆଜି ଓଡ଼ିଶାର 314ରେ 14 ବ୍ଲକରେ ଘେରାଉ କରାହେଉଛି ମହିଳାମାନଙ୍କୁ ନିର୍ଯାତନା ପାଇଁ। 16,014 ମହିଳାଙ୍କର ପତ୍ତା ମିଳୁନି, ଖୋଜିଲେ ମଧ୍ୟ ପାଉନାହାନ୍ତି। ତେଣୁ ଆଜି ମଶାଲ ଧରିକି ଆସୁ। ଏ ଅପାରଗ ସରକାର, ଅନ୍ଧ ସରକାର, ଦିନରେ ତମକୁ ଆମେ ମଶାଲ ଦେଖାଉଛୁ, ତମେ ଆମର ଯେଉଁ 16,014 ମହିଳା ପତା ମିଳୁନି, ଖୋଜିକି ବାହାର କର। ହାରାହାରି ମୋହନ ସରକାର ସମୟରେ 312ଟା ରେପ୍ ହେଇ ମର୍ଡ଼ର ହେଇଛି, କେହି ଏପର୍ଯ୍ୟନ୍ତ ଜେଲ୍ ଯାଇନାହାନ୍ତି। ଏବଂ 92ଟା କୁମାରୀ ଝିଅ ହଷ୍ଟେଲରେ ଅଛନ୍ତି ପ୍ରେଗନେଣ୍ଟ ଅବସ୍ଥାରେ, କେଉଁମାନେ ପ୍ରେଗନେଣ୍ଟ କରୁଛନ୍ତି ବାହାର କର। ଚୋରି ଡକାୟତ ବଢ଼ିଯାଇଛି, ବେକାର ସମସ୍ୟା ବଢ଼ିଯାଇଛି, ଦରଦାମ ବଢ଼ିଯାଇଛି। ତାରି ବିରୁଦ୍ଧରେ ଭକ୍ତ ଦାସ ସଭାପତିଙ୍କ ଡାକରାରେ ଆଜି ଆମେ ଜଟଣୀ ବ୍ଲକ ଘେରାଉ କରିଛୁ ଏବଂ ସରକାରଙ୍କୁ ଚେତାଇ ଦେଉଛୁ, ମଶାଲ ଦିନରେ ଜାଳି ହେ ସରକାର ଚେଇଁ ଉଠ। ଖାଲି ପୁଲିସ ବାଲାଙ୍କୁ ଗୋଡ଼େଇକି କେସ୍ ଦେଲା ହେବନି, କଂଗ୍ରେସ ବାଲା ପୁଲିସ ବାଲା କଂଗ୍ରେସ ବାଲାଙ୍କୁ ଗୋଡ଼େଇକି କେସ୍ ଦେଲା ହେବନି। ଜନସାଧାରଣଙ୍କ ଧନ ଜୀବନ ରକ୍ଷା ହେଲା ତୁମର କାମ, କେମିତି ସେମାନେ ବଞ୍ଚିବେ ତାର ବ୍ୟବସ୍ଥା କର। ଏଇଥିପାଇଁ ଆଜି ଆମେ ବ୍ଲକ ଘେରାଉ କରିଥିଲୁ।
ରାଜ୍ୟରେ ଡବଲ ଇଞ୍ଜିନ ବିଜେପି ସରକାର, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। 6174 ନାରୀ ମହିଳା ନିଖୋଜ ଅଛନ୍ତି, 753 ଧର୍ଷଣ ମର୍ଡର ହେଇଛି। ଏହା ପ୍ରତିବାଦରେ ଏବଂ ଅହେତୁକ ଦରଦାମ ବୃଦ୍ଧି, ଏଲପିଜି ଗ୍ୟାସ ସିଲିଣ୍ଡର, ଜାଳେଣୀ ଗ୍ୟାସର ଦର ବୃଦ୍ଧି, ଏହାରି ପ୍ରତିବାଦରେ ଆମେ ଆଜି ଜଟଣୀ ନଗର କଂଗ୍ରେସ କମିଟି ତରଫରୁ ଶହ ଶହ ସଂଖ୍ୟାରେ ଜନସାଧାରଣ ମାନେ ଆସି ମଶାଲ ଜାଳି ସରକାରଙ୍କୁ ଚେତେଇ ଯାଉଛୁ, ଯଦି ସରକାର ତୁମକୁ ଦିନରେ ଦେଖାଯାଉ ନାହିଁ, କଂଗ୍ରେସ ଦଳ ଲାଇଟ୍ ଦେଖାଉଛି, ମଶାଲ ଜାଳୁଛି, କଂଗ୍ରେସ ଦଳ ଲାଇଟରେ ତୁମେ ଯଥାଶୀଘ୍ର ସମସ୍ତ ମହିଳାମାନଙ୍କୁ, ନିଖୋଜ ମହିଳାମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣି ତାଙ୍କ ଘରକୁ ଫେରାଇ ଦିଅ। ଯେଉଁମାନେ ଧର୍ଷଣର ଶିକାର ହେଇଛନ୍ତି, ମର୍ଡର ହେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଯେଉଁମାନେ କରିଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ତୁରନ୍ତ ଜେଲ ପଠାଅ। ଯଦି ସରକାର ଏଥିରେ ବିଫଳ ହୁଅନ୍ତି, ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ନାରୀକି ସୁରକ୍ଷା ଦେବା ପାଇଁ ରାଜରାସ୍ତାରେ ନିଆଁ ଜଳିବ, ଯାହା କ୍ଷୟକ୍ଷତି ହେବ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ମା ଶକ୍ତି ନାଁରେ ନାରୀଙ୍କ ରେପ୍ ହଉଥିଲା, ଏବେ ମା ସୁଭଦ୍ରା ନାଁରେ ହଉଛି। ନବୀନ ବାବୁ ନମ୍ବର 2ରେ ଛାଡ଼ି ଦେଇ ଯାଇଥିଲେ ଓଡ଼ିଶାକୁ ନାରୀ ନିର୍ଯାତନାରେ। ଯୋଉ ପେପର ଦେଖିବ, ସେ ଟାଇମ୍ସ ଅଫ୍ ଇଣ୍ଡିଆ ହଉ, ହିନ୍ଦୁସ୍ତାନ ଟାଇମ୍ସ ହଉ, ସବୁଠି ଓଡ଼ିଶା ନାଁଟା ବଡ଼ ବଡ଼ କି ବାହାରୁଛି ଯେ ଆଜି ଏଠି ଗଣ ରେପ୍ ହେଲା, ଆଜି ଏଠି ରେପ୍ ହେଲା, ଆଜି ଏଠି ମୁଣ୍ଡ କାଟିଦେଇ ଲୋକ ପଳେଇଲେ। ଏଇ ଭଳିଆ ଆମ ପୁଲିସର ଡ୍ୟୁଟି ଚାଲିଛି। ପୁଲିସ ରିଫର୍ମେସନ ନିହାତି ଦରକାର ଓଡ଼ିଶାରେ, ନହେଲେ ନାରୀ ନିର୍ଯାତନା ବନ୍ଦ ହବନି। ଗୋଟାଏ ଯାହା ହଉ, ଗୋଟେ ଏନକାଉଣ୍ଟର ଆମେ ଦେଖିଲୁ, ମା ଝିଅଙ୍କୁ ଧନ୍ୟବାଦ।
ଗୋଟେରେ କିନ୍ତୁ କ'ଣ କମିବ? ଦିନକୁ ବା 10ଟା ରେପ୍, ତାହେଲେ 3000 ଉପରେ ରେପ୍ ହେଲାଣି ବର୍ଷକୁ। ତା ମାନେ ଦିନକୁ ଦି ତିନିଟା ଲେଖେ ଏନକାଉଣ୍ଟର, ମିନିମମ୍ 100 ଖଣ୍ଡେ ଏନକାଉଣ୍ଟର ହେଇଗଲେ ଇଏ ଲୁଚିବେ, ଏ ରେପିଷ୍ଟ ସବୁ ଡରିବେ। ସେଇଭଳି ମର୍ଡର ଆପଣ ଦେଖିବେ, ଏତେ ଡ୍ରଗ୍ସ ଆଉ ବଢ଼ିଗଲାଣି ଓଡ଼ିଶାରେ। ଯୋଉ ପାନ ଦୋକାନ ଆଜ୍ଞା ପୁଡ଼ିଆ କୋଉଠି ମିଳୁଛି ପଚାରିଲ, ଧଡ଼କିନି ଲୋକ କହିଦେବେ ନାଇଁ ସେଠିକି ଯା ପୁଡ଼ିଆ ମିଳିବ। ଆଜ୍ଞା ଏ ପୁଡ଼ିଆ ଚାଲିଛି କେମିତି? କାଇଁ ଆଉ ପୁଲିସଙ୍କର ଇନକମ୍ ବୋଧେ ମଦରୁ ବୋଧେ ହଉନି ଆଉ, ମାନେ କମ୍ ପଡ଼ିଯାଉଛି। ତ ପୁଲିସ ବାଲା ପୁରା ଆଖି ମୁଜିକି ଛାଡ଼ି ଦଉଛନ୍ତି ଡ୍ରଗ୍ ପେଡଲିଂ ପାଇଁ। ତ ଏଇ ସବୁ ଆମେ ଯାହା ଗ୍ରାଉଣ୍ଡରୁ ରିପୋର୍ଟ ଦେଖୁଛୁ, ପୁଲିସ ନିଜ ଡ୍ୟୁଟି କରୁନାହାନ୍ତି। ନହେଲେ ଏଇଭଳିଆ ଷ୍ଟାଟିଷ୍ଟିକ୍ସ, 3000ରୁ ଅଧିକା ରେପ୍, 17,000ରୁ ଅଧିକା ସୁନା ଚେନ୍ ଚୋରି, ମଲେଷ୍ଟେସନ, 6000ରୁ ଅଧିକା ସୁଇସାଇଡ। ଆରେ ମା ମାନଙ୍କୁ ତ ତମେ ପଇସା ଦଉଛ, ସୁଭଦ୍ରା ଖୁସି କରିଦଉଛ, ତାହେଲେ ଆମ ମା ମାନେ ସୁଇସାଇଡ କାହିଁ କରୁଛନ୍ତି? 17ଟାରୁ ଅଧିକା ସୁଇସାଇଡ ନା ଏଗୁଡ଼ାକୁ ମର୍ଡର କରିକି ଡାଉରି କେସରେ ଫ୍ୟାନରେ ଲଟକେଇ ଦଉଛନ୍ତି। ମ୍ୟାକ୍ସିମମ୍ ସୁଇସାଇଡ 600% ଲେଖେ ବଢିଲା ଓଡ଼ିଶାରେ। କାହିଁକି ମା ମାନେ ସୁଇସାଇଡ କରୁଛନ୍ତି? ତ ଏଇ ଜିନିଷ ସବୁ ଆମକୁ ପଚାରିବାକୁ ଆସିଛୁ, ଆଙ୍କ ଆଖି ଖୋଲିବାକୁ ଆସିଛୁ। ମାଝୀ ବାବୁ ଖାଲି ସୁଭଦ୍ରା କହିଦେଲେ ହବନି, ସୁଭଦ୍ରାଙ୍କୁ ସୁରକ୍ଷା ଦିଅ।
ଜଟଣୀ ନିର୍ବାଚନ ମଣ୍ଡଳୀରେ ଲଢ଼ୁଆ ନେତୃତ୍ୱ ଦେଉଥିବା ବ୍ୟକ୍ତି ଡକ୍ଟର ସନ୍ତୋଷ ଜେନା ସାହେବଙ୍କର ଆଦେଶ ଅନୁସାରେ ଆଜି ଜଟଣୀ ମ୍ୟୁନିସିପାଲିଟି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କର୍ମୀ ଆସି ନାରୀଙ୍କୁ ସୁରକ୍ଷା ଦେବା ନିମନ୍ତେ କଂଗ୍ରେସର ଯେଉଁ ଅଭିଯାନ ଚାଲିଛି, ସେଇ ଅଭିଯାନ ଉପରେ ଆମେ ଗୋଟେ ପଦଯାତ୍ରା ଆରମ୍ଭ କରିଥିଲୁ ଏବଂ ଏ ପଦଯାତ୍ରାରେ ଆମେ ସୁଚାରୁ ରୂପରେ ଓଡ଼ିଶାବାସୀଙ୍କୁ ଜଣାଇ ଦେବାକୁ ଚାହୁଁ, ମା ଠାକୁରାଣୀଙ୍କ ପୀଠରେ ଗୁହାରି କରୁଅଛୁ, ତାଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ।
हमारे संतोष भाई जो यहाँ का एमएलए कैंडिडेट हुए थे कांग्रेस में, उनके ज़रिए से जो 6-6 साल का बच्चे लोग को वो देखते हैं डिलीवरी हो जा रहा है, वो घर में यानी बच्चा पैदा करने का हिसाब हो जा रहा है। ये क्या हो रहा है देश में? देश का हालत क्या होगा? माँ का क्या यहाँ पर रक्षा करेंगे हम और बहनों का क्या रक्षा हम करेंगे? इसके लिए हम सरकार से बहुत ज़ोर से अनुरोध कर रहे हैं, इसके ऊपर आप नज़र दीजिए, एक्शन लीजिए, नहीं तो कांग्रेस के तरफ से बहुत ज़ोर से आंदोलन होगा और आपका रास्ता रोक होगा, आने जाने के लिए आपको बहुत तकलीफ होगा।